ବାଲିଯାତ୍ରା ଦୀର୍ଘ 20 ବର୍ଷ ହେଲା ଦେଖୁଛି ଆଉ ଏଥର ବି ବାଲିଯାତ୍ରାର ମଜା ନେବାକୁ ଆସୁଛି ଆଉ ଆସିଛି ବି ଇନଫ୍ୟାକ୍ଟ। ଆଣ୍ଡ ଫାଇନାଲି ଏଇନା ଅଙ୍କିତ ତିୱାରୀ ସାର୍ଙ୍କର କନସର୍ଟ ସରିଲା। ଆପଣ ମୋ ସ୍ମାଇଲକୁ, ମୋର ଆଖିକୁ, ମୋର ଏନର୍ଜିକୁ ଦେଖିକି ବୁଝିପାରୁଥିବେ କି ମୁଁ କେତେ ଏକ୍ସାଇଟେଡ ରାଇଟ୍ ନାଉ ଅଲସୋ, କାହିଁକି ବହୁତ ଭଲ ଥିଲା। ମାନେ ଯୋଉଟା ଆମେ ଏକ୍ସପେକ୍ଟ କରିନଥିଲୁ, ଯୋଉଟା ଆମେ ଅଲୱେଜ 9XM ବଗେରା ଏମିତି ଟିଭି ଚ୍ୟାନେଲ ବଗେରାରେ ଶୁଣୁଥିଲୁ, ଅଲୱେଜ ଆମ କାନରେ ଯୋଉ ଗୀତ ଗୁଡା ଇୟରଫୋନ ଲଗେଇକି ଆମେ ଶୁଣୁଥିଲୁ, ଆଜି ଲାଇଭ ସେ ଗୀତ ଗୁଡା ଶୁଣିଛୁ। ମୋର ତାଙ୍କର ସବୁଠୁ ଫେଭରେଟ ଗୀତ ହେଲା ଗଲିଆ ଆଉ ହେଲା ସୁନ ରହା ହୈ ନା ତୁ। ଆଉ ଗଲିଆକୁ ସିଏ ମାନେ ଦେଖିକିନା ହିଁ ଲାଷ୍ଟରେ ରଖିଥିଲେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ତାଙ୍କୁ ଆମର ଏକ୍ସାଇଟମେଣ୍ଟ ବି ନଜର ଆସୁଥିଲା ବୋଲି ସିଏ ବି ବହୁତ ଏକ୍ସାଇଟେଡ ହେଇକି ପରଫର୍ମ କରୁଥିଲେ ଆମ ପାଇଁ। ଗଲିଆ ତାଙ୍କର ବହୁତ ଫେଭରେଟ ସଙ୍ଗ ମୋର, ତାଙ୍କ ସେଇ କମ୍ପୋଜିଂ ମତେ ବହୁତ ଭଲ ଲାଗେ। ସାଥିରେ ସୁନ ରହା ହୈ ନା ତୁ ଆଣ୍ଡ ତାପରେ ବି ଯୋଉ ପୁରୁଣା ଗୀତ ଗୁଡା ବି ସେ ଗାଇଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡା ଥିଲା। ଆମେ ଯୋଉଟା ଟିଭିରେ ଶୁଣୁଛୁ, ତା ଅପେକ୍ଷା ଲାଇଭରେ ତାଙ୍କ ଗୀତ ଆହୁରି ଅଧିକ ଭଲ ଲାଗୁଥିଲା। ତ ବହୁତ ହି ଭଲ ଇଭିନିଂ ଥିଲା, ବହୁତ ସୁନ୍ଦର ଗୋଟେ ଇଭିନିଂ ଥିଲା। ଲାଷ୍ଟ ଇୟର ବି ସୋନୁ ନିଗମ ସାର୍ ଆସିଥିଲେ, ଗୋଟେ ମେମୋରେବଲ ଇଭିନିଂ ଥିଲା। ଏ ବର୍ଷ ଅଙ୍କିତ ତିୱାରୀ ସାର୍ ବି 2025କୁ କମ୍ପ୍ଲିଟଲି ମେମୋରେବଲ କରିଦେଇକି ଗଲେ, କାହିଁକି ମେମୋରିଜକୁ ହିଁ ନେଇକି ଆମେ ବଞ୍ଚୁଛୁ ଆଣ୍ଡ ଏଇ ମେମୋରିଜ ହିଁ ଆମର ଏତେ ସୁନ୍ଦର ସୁନ୍ଦର ସିଙ୍ଗର୍ସ ମାନେ ଆମମାନଙ୍କୁ ଦେଇକି ଯାଉଛନ୍ତି। ଆଣ୍ଡ ପାରାଦୀପରେ ଏତେ ବଡ ବଡ ସିଙ୍ଗର ମାନେ ଆହୁରି ଆସନ୍ତୁ, ଏଇଟା ଆମେ ହୋପ୍ କରିବୁ। ନେକ୍ସଟ ଇୟର ବି ଆହୁରି ଆହୁରି ବଡ ବଡ ସିଙ୍ଗର ଆସନ୍ତୁ ଆଣ୍ଡ କମ୍ପୋଜର୍ସ, ମ୍ୟୁଜିକ ଡାଇରେକ୍ଟର୍ସ ଆସନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।